ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ବଡ଼ ଖବର ନିହାତି ଭାବରେ ପାଇପାରିବେ। ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି ଏବଂ ଆପଣମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ଟି ମଧ୍ୟ ରହିଛି, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି ସବୁଠାରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଫାଇନାଲି ଏହି ତାରିଖରେ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତିର ଟଙ୍କା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି ବଡ଼ ଖବର। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଜାଣିପାରିବେ କେଉଁ ତାରିଖରେ ଇ ଶ୍ରମ କାର୍ଡ଼ ଯୋଜନାରେ ପ୍ରଥମ କିସ୍ତି 10,000 ଟଙ୍କା ମିଳିପାରିବ। ତେବେ ଭିଡ଼ିଓଟି ଆଗକୁ ବଢ଼ାଇ ନେବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ଏବଂ ସମସ୍ତ ସରକାରୀ ଯୋଜନା ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି କିଛି ନୂଆ ନୂଆ ଅପଡ଼େଟ୍ ଆସିବ ବା ନୂଆ ନୂଆ ଯୋଜନା ଆସିବ, ଆପଣମାନେ ସବୁଠାରୁ ପ୍ରଥମେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଜଲ୍ଦି ହିଁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଯାଇଛି ସରକାରଙ୍କ ତରଫରୁ ଏକ ବଡ଼ ଖବର। ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 10,000 ଟଙ୍କା। ଯେଉଁମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ରେ ପ୍ରଥମ କିସ୍ତିର ଟଙ୍କା। ତେବେ ବର୍ତ୍ତମାନ ସମୟରେ ସବୁ ସୋସିଆଲ ମିଡ଼ିଆରେ ଏହି ଖବରଟି ପ୍ରସାରିତ ହେଉଛି। ତେବେ ୟାରି ଭିତରେ ଆପଣମାନଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ କି ଏହି କଥାଟି ସତ ନା ମିଛ, କାହିଁକି ଏମିତି ସମସ୍ତେ କହୁଛନ୍ତି ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ବୋଲି? ତେବେ ଯଦି ଏହି କାର୍ଡ଼ରେ ଟଙ୍କା ମିଳିବ, ତାହେଲେ କେଉଁମାନଙ୍କୁ ମିଳିବ ଏବଂ କେବେ ମିଳିବ? ତେବେ ଯଦି ବି ଏହି କାର୍ଡ଼ରେ ସତରେ ଟଙ୍କା ମିଳିବ, ତାହେଲେ କେଉଁମାନଙ୍କୁ ମିଳିବ ଏବଂ କେବେ ସୁଦ୍ଧା ମିଳିବ? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏ ବିଷୟରେ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ ଜଣାଇବି। ଫ୍ରେଣ୍ଡସ୍, ପ୍ରଥମତଃ ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ଆସନ୍ତା ଡିସେମ୍ବର ମାସର ଶେଷ ସପ୍ତାହ ସୁଦ୍ଧା ଇ ଶ୍ରମ କାର୍ଡ଼ରେ ପଞ୍ଜୀକୃତ ହୋଇପାରିବେ। ଡିସେମ୍ବର ପରେ ଆଉ ଆପଣମାନେ ଚାହିଁଲେ ବି ପଞ୍ଜୀକୃତ ହୋଇପାରିବେ ନାହିଁ। ସେକେଣ୍ଡ ଅପଡ଼େଟ୍ଟି ହେଉଛି, ଜାନୁଆରୀ ମାସ 2022 ଠାରୁ ସରକାର ଇ ଶ୍ରମ କାର୍ଡ଼ରେ ଯାହା ସବୁ ବେନିଫିଟ୍ ରହିଛି ଲୋକମାନଙ୍କ ପାଖରେ ପହଞ୍ଚାଇବେ ବା ଲୋକମାନେ ଏହି କାର୍ଡ଼ ଜରିଆରେ ଲାଭାନ୍ୱିତ ହୋଇପାରିବେ। ଥାର୍ଡ଼ ଅପଡ଼େଟ୍ଟି ହେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ଟି ପଞ୍ଜୀକରଣ କରିନାହାନ୍ତି, ସେମାନେ ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ, ନଚେତ୍ ଆପଣମାନେ ଆଉ ଡିସେମ୍ବର ପରଠାରୁ ପଞ୍ଜୀକରଣ ହୋଇପାରିବେ ନାହିଁ ଏବଂ ଆପଣମାନଙ୍କୁ ସରକାରଙ୍କ ତରଫରୁ କୌଣସି ବି ସୁବିଧା ମିଳିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।